ସେ କେତେ ଘର ଲୋକ ସେ ଓଡ଼ିଆ ଭାଷାକୁ ଉଦ୍ଘାଟନ କରିବେ? ଓଡ଼ିଆ କେଉଁ କାଳୁ ସ୍ୱାଭିମାନୀ ଓଡ଼ିଆ। ଓଡ଼ିଆ କନ୍ୟାକୁମାରୀ ଦଖଲ କରିଥିଲେ ଖାରବେଳଙ୍କ ନେତୃତ୍ୱରେ। ଓଡ଼ିଆର ସ୍ୱାଭିମାନ ବିରାଟ। ଓଡ଼ିଶାରେ ହେଇଛି କୋଣାର୍କ ମନ୍ଦିର, ଓଡ଼ିଶାରେ ହେଇଛି ଜଗନ୍ନାଥ ମନ୍ଦିର, ଓଡ଼ିଶାରେ ହେଇଛି ଲିଙ୍ଗରାଜ ମନ୍ଦିର, ଓଡ଼ିଶାରେ ହେଇଛି ଯୁଦ୍ଧ, କଳିଙ୍ଗ ଯୁଦ୍ଧ। ତେଣୁ ଓଡ଼ିଶା ପାଇକ ଯୁଦ୍ଧ ବରୁଣେଇରେ ଓଡ଼ିଆକୁ ଇଏ ଗୋଟେ ଭୋଟଟା ମୁଣ୍ଡ ଉପରେ ରେକଗ୍ନାଇସନ୍ ଦେଉଛନ୍ତି, ଗୋଟେ ଚୂର୍ଣ୍ଣ ବୋଳୁଛନ୍ତି। ଚାରିଆଡ଼େ ଚୂର୍ଣ୍ଣ ବୋଳା ହେଉନି, ଇଏ ଚୂର୍ଣ୍ଣ ବୋଳୁଛନ୍ତି। ଇଏ କ'ଣ ଓଡ଼ିଆ ପାଇଁ କରିବେ? ପାଗଳ କଥା।
ସାର୍, ଏକାମ୍ର ଉତ୍ସବ ଯେଉଁ ହେଉଛି
ହେବା ଉଚିତ, ନାଚ ଗୀତ ହେବ, ଆମକୁ ସବୁ ନିମନ୍ତ୍ରଣ ହେଇଛି, ପାସ୍ ଦିଆହେଇଛି। କିନ୍ତୁ ଗୁଡ଼ାଏ ପଇସା ଯେଉଁ ବର୍ବାଦ ହେଉଛି, ଦିହରେ ଯାଉନି, ଅନ୍ନେସେସରି। ଚାରିଆଡ଼େ ଡେକୋରେସନ୍, ଚାରିଆଡ଼େ ଆଲୋକ, ଚାରିଆଡ଼େ ନାଚ, ଚାରିଆଡ଼େ ଗୀତ। ଏଗୁଡ଼ା ଏତେ ପଇସା ଦେଇକି ଆଣିବା, ଗୀତ ଶୁଣେଇବା, ଏଗୁଡ଼ା ଠିକ୍ ହେଉନି।
ସାର୍, ହକି ଆଜିଠୁ ଆରମ୍ଭ।
ହଉ, ହକି ତ ହେଲା ନବୀନ ବାବୁଙ୍କର ପ୍ରିୟ। ଆଉ କେଉଁ ଖେଳ ଅଛି ହକି ଦେଖୁଛ? କେଉଁଠି କ୍ରିକେଟ ହେଉଛି, କେଉଁଠି ଫୁଟବଲ? ଏବେ ଗୋଟେ କ'ଣ କଳିଙ୍ଗ, ସେ 2 ଘଣ୍ଟା ଲୋକରେ କରିଦେଲେ।
ଆପଣ ଡାକିଲେ ନା?
ନା।
ଆପଣଙ୍କୁ ଡାକୁନାହାନ୍ତି?
କାହାରିକୁ ଡକା ନାହିଁ।
ତାହେଲେ କ'ଣ?
କଳିଙ୍ଗ ଖେଳ ହେଲା।
କଳିଙ୍ଗ ଷ୍ଟାଡିୟମ ଆପଣ କଲେ, କିନ୍ତୁ ଆପଣଙ୍କୁ ନାହିଁ?
କିଛି ନାହିଁ, କିଛି ନାହିଁ। ସେ କ'ଣ ଖେଳର ପ୍ରସାର ପାଇଁ କରୁଛନ୍ତି? ସେ ହକିର ପ୍ରସାର ପାଇଁ କରୁଛନ୍ତି। ସେ ହକିର ପ୍ରସାର ହେଉଛି, କେତେ ଜଣ ହକି ବାହାରିଲେଣି? ସେଇ ସୁନ୍ଦରଗଡ଼ରେ ମାଟିରୁ ବାହାରିଛନ୍ତି ହକି ପ୍ଲେୟାର ଦିଲୀପ ହେରିକା, ଆଉ କୁଆଡ଼େ କିଛି ନାହିଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଆଜି ସମ୍ବଲପୁରରେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ଯେଉଁ ପାୱାର ଷ୍ଟେସନ।
ହଁ, ହେବା ଦରକାର ନିହାତି। ଆମ ରାଜ୍ୟର ମାନେ ସୁବିଧା ହେବ, ଆମ ଲୋକଙ୍କର ସୁବିଧା ହେବ। ଭାରତର ପ୍ରଧାନମନ୍ତ୍ରୀ ସେ ଅଛନ୍ତି ଆମ କାମ କରିବା ପାଇଁ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଆଜି ଉଦ୍ଘାଟନ କରିବେ, ଅଭିନନ୍ଦନ, ହେବା ଦରକାର।
ଆପଣଙ୍କର ଏଥର ଶେଷ ବିଧାନସଭା,